ହଁ, ଏବେ କହୁନ।
ଶୁଭ ସକାଳ।
ହଁ, ଜୋରସେ।
ଏବେ ଯିବା, ଡଙ୍ଗା ଭସେଇବା, ତାପରେ ଚଉରାରେ ମୁରୁଜ ପକେଇବା, ଠାକୁର ପୂଜା କରିବା।
ତ ଭାବୁଛ କ'ଣଟା, ଆଜି କାର୍ତ୍ତିକ ପୂର୍ଣ୍ଣିମା ବା, ସେଥିପାଇଁ ସକାଳୁ ଉଠେଇ ସାରିଲେଣି। ଦିନ ଦେଖ, କିଛି ଦିନ ହେଇନି ଦିନ। ଡଙ୍ଗା ଲାଗୁଛି, ଡଙ୍ଗା ଏବେ ଲାଗୁଛି, ଡଙ୍ଗା ଲାଗି ସାରୁ। କାର୍ତ୍ତିକ ପୂର୍ଣ୍ଣିମାର ସକାଳ ତ ଭିଡ଼ିଓ ଦେଖି ସାରିଛନ୍ତି ଘରର। ତ ଆଜି ଆମେ ଏବେ ଚାଲି ଚାଲିକି ଆସିଛେ ହାଇସ୍କୁଲ ଆଗ ପୋଖରୀକୁ। ତ ବୁଲିଲେ ପ୍ରାୟ କଳା ଦେଖାଯିବାରେ, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ପୋଖରୀଟା ଏଇପଟର, ମାନେ ଏଇପଟର ଅଛି, ଏଇପଟର ପୋଖରୀ ଅଛି। ତ ଆମେ ପୋଖରୀ ପାଖକୁ ଯାଉଛେ। ତ କ'ଣ ମାନେ କେତେ ଡଙ୍ଗା ଭସେଇଛନ୍ତି ସକାଳ 4ଟାରୁ ଉଠିକି, ତ ଆଜି ତାକୁ ଦେଖିଦେବା, ଦେଖିଦେଇକି ଯିବା ଘରକୁ। ଟିକେ ଟ୍ରାଏ କରିବୁ ୱାର୍କଆଉଟ୍ କରତେ, କାହିଁକିନା ଗୋଡ଼ ହାତ ପୁରା ଆଣ୍ଠୁ ଫାଣ୍ଠୁ ଜଙ୍ଗ ହେଇଗଲାଣି। ପୋଖରୀ ପାଖରେ ପହଞ୍ଚିଲାଣି। କି ମାଛ ସ୍ମେଲ୍ ହେଉଛି ରେ, ପଚା ଗନ୍ଧ ହେଲାଣି। ଲୋକ ଏଟା କ'ଣ କରିଦେଇଛନ୍ତି? ହଉ ଠିକ୍ ଅଛି, ଯାହା ବି କରିଥାନ୍ତୁ, ଆମର କ'ଣ, ପଞ୍ଚାୟତ ପୋଖରୀ, ପଞ୍ଚାୟତ ବୁଝିବ।
ଆଉ କେତେଟା ଡଙ୍ଗା ଦେଖିଲେ ହେଲା, ତଳେ କମେଣ୍ଟରେ କହିଦିଅନ୍ତୁ। ଆଉ କେଉଁ ଡଙ୍ଗାଟା ଆପଣଙ୍କୁ ୟା ଭିତରେ ଭଲ ଲାଗୁଛି? ଏଇଟା ବାଉଁଶ ଭିତରେ ଗଳି ଯାଇଛି, ନହେଲେ ସେ ଡଙ୍ଗାଟା ଦେଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ମୋ ଜାଣିବାରେ ମୋତେ ଏଇ ଡଙ୍ଗାଟା ଭଲ ଲାଗୁଛି। ଗୋଟେ ସେଇଟା ବଡ଼ ଡଙ୍ଗା ଅଛି, ସେଇଟା ବି ଭଲ ଲାଗୁଥାଇପାରେ, ତ ବାଉଁଶ ଭିତରେ ଲୁଚି ଯାଇଛି। ତ ଏଇଟା ଭିତରୁ କେଉଁ ଡଙ୍ଗାଟା ଭଲ ଲାଗୁଛି କମେଣ୍ଟ କରନ୍ତୁ।
ଏ କ'ଣ ବନଉଛୁ?
ଜଗନ୍ନାଥଙ୍କ ମୁହଁ ବନାଉଛି।
ଜଗନ୍ନାଥଙ୍କର ମୁହଁରେ ହଳଦିଆ କଲର୍ କାବି ଦିଆଗଲାଣି।
आगे आगे देखो होता है क्या।
नहीं नहीं, मैं पीछे पीछे देखूंगा।
जा पीछे बैठ मेरे।
ଆଉ କାଲି ବସ୍ରେ ଆଇଲ, କେମିତି ଆଇଲ?
କେମିତି ଆଇଲି? ଏକା ଆଇଲି ଆଉ କ'ଣ।
ଆଉ କ'ଣ 2 4 ଜଣ ତମ ସାଙ୍ଗରେ ଆସିଥାନ୍ତା ନା କ'ଣ?
ଚାପୁଡ଼ ଗୋଟେ ମାରିବି ତଳେ ନଗେଇ।
ହଉ, ବନା ସରିଲା ପରେ ଡାକିବୁ।
ମୁଁ ତ ସେଇଠି ଦେଖି ଦେଖି କହୁଥିଲି।
ଖଇରା ୟୁପି ସ୍କୁଲରେ ଆମର ଗାଁ ଲୋକ ମିଶିକି ଖାଇବା ବ୍ୟବସ୍ଥା କରିଛନ୍ତି। ସେ ଲୋକ ବସିକି ଖାଉଛନ୍ତି, ମୁଁ ବି ଯାଇଛି। ତ ରୋଷେଇ ହେଇଛି ଭାତ, ଡାଲି, ଘାଣ୍ଟ, ଖଟା ଆଉ ପାଏସ। ଶୁଭ ସକାଳ ସାଙ୍ଗମାନେ। ଆଜି ଛାତ ପଡ଼ୁଛି। ତ ଯେଉଁ ମୁଁ ଦେଖେଇଥିଲି ଭିଡ଼ିଓରେ, ତା ଭିତରେ ବହୁତ କାମ ହେଇଯାଇଛି। ଚିପ୍ସ ଆଣିବା, ବାଲି ଆଣିବା, ବହୁତ କିଛି ହେଇଯାଇଛି। ତ ଅବଭିୟସଲି ମୁଁ ରେକର୍ଡ଼ିଂ କରିପାରିନି, କାହିଁକି ନା ବିଜି ଥିଲି। ଆଉ ବିଜି ଥିବା ଭିତରେ କେତେବେଳେ ମୋବାଇଲ ଘରେ ରୁମ୍ରେ ଥିବ, ମୁଁ କେଉଁ ଜାଗାରେ ଥିବି, ତ ସେଇଠି ବହୁତ ଚକ୍କରରେ ମୁଁ ଭିଡ଼ିଓ ବନେଇ ପାରିନି। I think ମୋତେ 4-5 ଦିନ ହେଲା ମୁଁ ଭିଡ଼ିଓ ବି ପକେଇନି। ତ ଆଜିଠୁ ଯଦି ଛାତ ପଡ଼ି ସାରିଲା ପରେ କାଲି ଇଟା ଯୋଡ଼େଇ ହେବ, ତାପରେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ। ଗାଡ଼ି ବି ଠିକ୍ ହେଇଯାଇଛି, ଆଉ ଗୋଟେ ଗାଡ଼ି କାଲି ନେଇକି ଯାଇଥିଲି ସର୍ଭିସିଂ ପାଇଁ, ମାନେ ସାଙ୍ଗ ଗାଡ଼ିଟା। ତ ସେ ଗାଡ଼ିଟା ବି କମ୍ପ୍ଲିଟ୍ ସର୍ଭିସିଂ ହେଇକି ଅଛି, ତେଲ ବି ପକେଇକି ଆଣିକି ଦେଇଦେଇଛି। ତ କେତେବେଳେ ହେଲେ ବି ନେଇକି ସେ ଗାଡ଼ି ନେଇକି ଯାଏ, କେଉଁ ଗାଡ଼ି ନେଇକି ଯାଏ, ଆଖି ଦେଖା ବି ମଝିରେ ହେଇଛି। ତ ଡକ୍ଟର ପରମାନେଣ୍ଟ ଚଷମା କଥା କହିଛନ୍ତି, ବହୁତ କଥା ଅଛି। ତ ଗୋଟା ମୁଁ ଆପଣଙ୍କୁ ଧୀରେ ଧୀରେ କହିବି। ତ ତା ପୂର୍ବରୁ ଯେଉଁ ଛାତ ପଡ଼ୁଛି, ଯିବା ସେଇଠି ଦେଖିଦେଇ ଆସିବା। I think ମୁଁ ମୋ ପର୍ସନାଲ୍ ମାନେ ମାଇକ୍ ୟୁଜ୍ କରିପାରିବି ନାହିଁ। ତ ଆସିଲେ ମୁଁ ଏଡ଼ିଟିଂ ବେଳେ ସେକେଣ୍ଡାରୀ ଏଡ଼ିଟିଂ କରିବି। ତ ସେତେ ସେ ଭିତରେ ଯଦି ସାଉଣ୍ଡ କିଛି ଖରାପ ଆସିଥାଏ, ତ ସେଥିପାଇଁ କ୍ଷମା କରିଦେବେ। ଷ୍ଟାର୍ଟିଂରୁ ମୁଁ କହିଦେଉଛି, ଜୟ ମା ଦୁର୍ଗେ। ତ ଷ୍ଟାର୍ଟିଂ କରିବା ଆଜିର ନୂତନ ଭିଡ଼ିଓ। ଶୀତ ପ୍ରବଳ ପାଇଁ କି ପ୍ରବଳ କି ନାହିଁ ମୁଁ ଜାଣିନି, ବଟ୍ ଛାତ ପଡ଼ିଲା ପରେ ଯେଉଁ ଥକା ହେଇଯାଇଛି ଡିଆଁକୁଦା ମାରି ମାରିକି, ତ ତା ପାଇଁ ପୁଣି କାଲି ଗୁରୁବାର, ତ ସେଥିପାଇଁ ମୁଁ ଶୋଇକି ପଳେଇ ଆସିଲିଣି। ବାଇଦ ମୁଁ 8ଟା ବେଳକୁ ଖାଇସାରିଲିଣି, 8:30 ବାଜିଲାଣି। ତ ମୁଁ ବି ମୋତେ ବି ଥକା ଲାଗିଲାଣି। କାଲି ଗୁରୁବାର, ସକାଳ 4ଟାରୁ ଉଠି ବଜେଇଦେବେ ଆଲାର୍ମ ଗୀତ, ତ ମୁଁ ସେଥିପାଇଁ ଶୋଇତେ ଆସିଲିଣି। ଓକେ, ଗୁଡ଼୍ ନାଇଟ୍। ଯାହା କରୁଛନ୍ତି ଭଲ ଥାନ୍ତୁ,